ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସୁଶୀଲ କୁମାର ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଜାଗା ଆପଣଙ୍କୁ ଦେଖେଇବି। ମୁଁ ଅଛି ବର୍ତ୍ତମାନ ମୁଣ୍ଡୁଳି ବ୍ରିଜ୍, ଯାହାକି ମହାନଦୀ ଉପରେ ଅବସ୍ଥିତ। ଚାଲନ୍ତୁ ଦେଖିବା ମୁଣ୍ଡୁଳି ବ୍ରିଜ୍, କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ମୁଣ୍ଡୁଳି ବ୍ୟାରେଜ୍ ଦେଖିପାରୁଥିବେ, ମୁଣ୍ଡୁଳି ବ୍ୟାରେଜ୍। ମୁଁ ଅଛି ମୁଣ୍ଡୁଳି ବ୍ୟାରେଜ୍ ଉପରେ। ବ୍ରିଜ୍ ଉପରେ ବି ଭଲ ଭଲ ମାଛ ମିଳେ, ଦେଖିପାରୁଥିବେ। ମହାନଦୀ ଉପରେ ମୁଣ୍ଡୁଳି ବ୍ୟାରେଜ ଅବସ୍ଥିତ, ଦେଖିପାରୁଥିବେ। ସୁନ୍ଦର ପାଣି, କାଚ କେନ୍ଦୁ ଭଳି ପାଣି। ବ୍ରିଜ ଉପରେ ବି ସୁନ୍ଦର ମାଛ ବିକ୍ରି ହୁଏ ସନ୍ଧ୍ୟାବେଳେ। ଏ ରାସ୍ତା ଯାଇଛି ଅନୁଗୁଳ, ଢେଙ୍କାନାଳ, ଆଠଗଡ଼ ଆଡ଼କୁ। ଟାଟକା ମାଛ ମିଳେ ଏଠି, ଦେଖିପାରୁଥିବେ ମାଛ, ସୁନ୍ଦର ମାଛ ଟାଟକା। ଭାଇ, ବଡ଼ ଚୁଙ୍ଗୁଡ଼ି କେତେ ଲେଖା? ବଡ଼ ସେଟା, ଛୋଟ ସେପଟ 440। ଦେଖିପାରୁଥିବେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଦେଖିପାରୁଥିବେ। ଭଲ ତାଟକା ମାଛ ବି ଏଠି ମିଳେ। ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଦେଖିପାରୁଥିବେ ପାଣିର ବେଗ କେତେ ସ୍ପିଡ଼ ଅଛି, ଦେଖିପାରୁଥିବେ। ମୁଣ୍ଡୁଳି ବ୍ରିଜ ଉପରେ ପାଣିର ବେଗ କେତେ ସ୍ପିଡ଼ ଚାଲିଛି ଦେଖନ୍ତୁ। ପାଣି ଯେଉଁଠି ବାହାରିଛି ସେଠି ଧଳା, ଏପଟେ ନୀଳ। ଦେଖନ୍ତୁ, ଦୁଇ ପ୍ରକାର କଲର୍ ଆସିଛି। ଦେଖନ୍ତୁ କଲର୍, ମୁଁ ଦେଖୁଛି ଆପଣଙ୍କୁ, ଦୁଇ ପ୍ରକାର କଲର୍ ଆସିଛି। ପାଖରେ ଫରକ ଅଛି, ଦେଖନ୍ତୁ କଲର୍ ଭଲ କି ଦେଖନ୍ତୁ, ଏଟାକୁ ଫରକ ରହୁଛି, ଦୁଇ ପ୍ରକାର କଲର୍ ରହୁଛି। ଦେଖନ୍ତୁ ପାଣିର ବେଗ କେତେ ସ୍ପିଡ଼ ରହୁଛି। ଗେଟ୍ଟା ବୋଧେ ଖୋଲା ଅଛି, ସେଇ ଯୋଗୁଁ ପାଣିଟା ସ୍ପିଡ଼ ରହୁଛି ସେ ପାଇଁ। ଦେଖୁଥିବା ସନ୍ଧ୍ୟା ସମୟ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୁଣ୍ଡୁଳି ବ୍ୟାରେଜ। ଆଗରେ ବି କଳକାରଖାନା ରହୁଛି, ଦେଖିପାରୁଥିବେ ସୁନ୍ଦର ଭାବରେ। ଏଠି ବି ମନ୍ଦିର ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଗେଟ୍ ଖୋଲା ଅଛି, ମୁଣ୍ଡୁଳି ବ୍ୟାରେଜରେ ଗେଟ୍ ଖୋଲା ଅଛି। ଦେଖିପାରୁଥିବେ ଗେଟ୍ର କେତେ ପ୍ରବଳ ମାତ୍ରାରେ ସ୍ପିଡ଼ରେ ପାଣି ଚାଲିଛି। ବ୍ୟାରେଜରେ ଗେଟ୍ ଖୋଲା ଅଛି, ଦେଖିପାରୁଥିବେ ପାଣି କେତେ ସ୍ପିଡ଼ରେ ଚାଲିଛି।